ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ଠାରେ ଥିବା ସୀମାନ୍ତ ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗର ବାର୍ଷିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରକୁ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଏବଂ ପୁଷ୍ପ ଜଗତର ନାଥ ଜଗନ୍ନାଥ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଦିଲୀପ କୁମାର ସେନାପତି। ଏହି ଆଲୋଚନା ଚକ୍ରର ମୁଖ୍ୟ ପୃଷ୍ଠଭୂମି ଓ ଶୀର୍ଷକ ଥିଲା ଶିମିଳିପାଳ ସଂରକ୍ଷିତ ଜୈବ ମଣ୍ଡଳରେ ଥିବା ରେଶମ କୀଟର ପ୍ରଜନନ ଉପରେ ପଡୁଥିବା ପରିବେଶୀୟ ପ୍ରଭାବ ତଥା ସଂରକ୍ଷଣ। ପ୍ରଥମ ପର୍ଯ୍ୟାୟରେ ଆଲୋଚନା ଚକ୍ର ଉଦ୍ଦେଶ୍ୟ ସମ୍ପର୍କରେ ସରଳ ସୁଲଳିତ କଣ୍ଠରେ ଉପସ୍ଥାପନା କରିଥିଲେ ବିଭାଗୀୟ ମୁଖ୍ୟ ଆକାଂକ୍ଷା ଅପରୂପା ଦାସ। ସ୍ୱାଗତ ସଙ୍ଗୀତ ପରେ ପରେ ଅତିଥିମାନଙ୍କୁ ଆମନ୍ତ୍ରଣ କରିବାର ଗୁରୁ ଦାୟିତ୍ୱ ନିର୍ବାହ କରିଥିଲେ ଛାତ୍ରୀ ଜୟସ୍ମିତ ନାୟକ। ବାର୍ଷିକ ବିବରଣୀ ପାଠ କରିଥିଲେ ଛାତ୍ରୀ ପ୍ରୀତିସ୍ମିତ ବାରିକ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ରେଶମ କୀଟ ଉପରେ ଏକ ବିସ୍ତୃତ ସନ୍ଦର୍ଭ ପାଠ କରିଥିଲେ। ଓଭରହେଡ୍ ପ୍ରୋଜେକ୍ଟର ମାଧ୍ୟମରେ ରେଶମ କୀଟର ଜୀବନଚକ୍ର, ପ୍ରଜନନ ଉପରେ ପରିବେଶୀୟ ପ୍ରଭାବ ଏବଂ ଏହାର ଆର୍ଥିକ ଦିଗ ଉପରେ ଆଲୋକପାତ କରିଥିଲେ ଅବସରପ୍ରାପ୍ତ ସହଯୋଗୀ ପ୍ରାଧ୍ୟାପକ ଡକ୍ଟର ଦୋଳଗୋବିନ୍ଦ ଦେ। ସମସ୍ତ ପ୍ରକାରର ପ୍ରସ୍ତୁତି କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତିରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଅଧ୍ୟାପିକା ଆରତୀ ହୋ। କାର୍ଯ୍ୟକ୍ରମଟି ପ୍ରାଣୀ ବିଜ୍ଞାନ ସମ୍ମାନ ଓ ପାସ୍ ପିଲାମାନଙ୍କ ଦ୍ୱାରା ଆଦୃତ ହୋଇଥିଲା। ପରିଶେଷରେ ବିଜ୍ଞାନଗାର ମୁଖ୍ୟ ବିଶ୍ୱଜିତ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସହଯୋଗ କରିଥିଲେ ମାନସ କୁମାର ମହାନ୍ତ। ସାରସକଣାରୁ ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଦଶଭୁଜା ଟିଭି।